ଏଟା ବହେନ ବାହାରି ଗଲା ଯିବାର୍ ଲାଗି। ଆଉ ପୁରା ରେଡ଼ି ହେଇଗଲାନ, ଖାନା ପିନା ବି କରି ସାରିଲାନ। ସକାଲୁ ଏଟା ଗରମ ଗରମ ଭାତ ରାନ୍ଧିଦେଲୁ ବେଲେ ଖାଇଦେଲା। ଆଉ ଏଟା ଯାଉଛେ, ଏଟା ଦେଖୁନ୍ ସାମାନ ତାର। ଆଇଲା ବେଲେ ଗୁଟେ ବୁଚକା ଆଣିଥିଲା, ଗଲା ବେଲେ ଚାରିଟା ବୁଚକା ହେଇଗଲା। ହେ ପେଟି ମାନକେ ଏଟା ପାପଡ଼ ଅଛେ, ଦୁଇ ତିନି 100 100ଟା ପାପଡ଼ ଅଛେ ଦୁକାନେ ବିକବାର୍ ଲାଗି। ହଁ, ହାଏ। ଏଟା ପାପଡ଼ ଏ, ବନେଇ ବୋଲିଥିଲୁ ଇନ ନେଇକିରି ଦୁକାନେ ଇଏ କରବାର୍ ଲାଗି। ତ ଯିବା ଇହାଦେ। ଯିବୁ ପୁଚୁ? ଏ ଆ ଇଆଡ଼େ।
ପେଟି ଆନଲେ କି?
ବସେଇ ନେଇଛୁ, ବନ୍ଦ କରିଛୁ କି ନି ଗ୍ୟାସ୍?
ସିମ୍ କଲି ଗ୍ୟାସ୍‌କେ ଆଉ।
ଦେଖ, ଦୁହେ କେ ଦୁହେ ଗଲେ ଯେ ମୁଇଁ କେନ୍ତା କରି ଢୁକାମି। ରଖ ନି।
ରହ ନା ବେଟା। ହଁ? ଧର୍ମି କେନ୍ତା କରି ରେ?
ଏ ସିତୁ, ତୁଇ ବାହାରି, ଆମେ ରୋଜିକେ ଢୁକାସି ତାପରେ। ଷ୍ଟାର୍ଟ କରୁଛୁ, ଷ୍ଟାର୍ଟ କରୁଛୁ।
ରୋଜି କେନ୍ତା ହଉଛି ଦେ। ଚାଲ। ହେଲା ନା, ବନ୍ଦ କରିଦେ। ଏଇଟା ଧର୍ମି କେନ୍ତା କରି?
ବାଏ। ସିତୁ ଯାଉଛେ ଗାଁ, ସିତୁ ଗାଁ। ଏ କାନ୍ଦଲାନ। ଆକେ। ଏଇଟା ମୋର୍ କୁର୍ଚି ଏ କହ, ମୋର୍ ନ୍ୟୁ ଚେୟାର। इधर देखो।
नहीं देखने का।
देखो, देखो, कैसे जूता सफाई का मिशन चल रहा है। ଏଖନ। ହ୍ୟାଲୋ ଫ୍ରେଣ୍ଡସ୍, ତାରପରେ ଏଇଟା ଦେଖୁନ୍, ଦ୍ୱିପହର ଟାଇମ୍ ଏ। ଆଉ ସକାଲେ ତ ବହେନ ପଲାଲା, ରନ୍ଧାବଢ଼ା ସରି ଦେଇଥିଲା, ଖାଇ ପିଇକିରି ଗଲେ। ଆଉ ସେମାନେ 1 ବଜେ ତକ୍ ପହଞ୍ଚି ଗଲେ, ଫୋନ୍ କରିଥିଲି। ତ ରହ ବୋଇଲି ଯେ ନାଇଁ ରହେଲା, ସୋମବାର ଦିନ ସକାଲୁ ଯିବୁ କହିଲି ଯେ ନାଇଁ କହେଲା। ତ ଯେତେ ଜଲ୍ଦି ଯିବା ଫେର୍ ସେନ ମାନେ ସେ କଥାବାର୍ତ୍ତା ଲାଗବେ, କେନ୍ତା କାଣା ସବୁ କିଛି, ଆଉ କେନ କାଣା ହେବା ଯେ ସବୁ କିଛି। ମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବାହାରିଛେ ହେନ୍ତା ପ୍ରୋବ୍ଲେମଟେ, ଯେନ୍ଟା ମୁଇଁ ଆପଣମାନଙ୍କୁ ଇହାଦେ ନାଇଁ କହେଁ, ପଛେ ଜାନବେ। ତ ଫେର୍ ଆସ୍ବା ସେ, ଏବେ ନାଇଁ ଆସେ, ଟିକେ ବର୍ଷା ହେଲେ ଜୁନ୍ ମାସଟା ଯାଉ, ତାପରେ ଜୁଲାଇ ମାସଟାରେ ଫେର୍ ଆସ୍ବା। ଆଉ ମଝିରେ ବି ଆସ୍ବା ଥରେ। ବାବୁର ବାର୍ଥଡେ ଆଉଛେ, ବଡ଼ ବାବୁର, ଜୁନ୍ 13 ତାରିଖ, ତ ଫେର୍ ସେଟାକେ ଆସ୍ବା। ତ ତାପରେ ଏଇଟା ଦ୍ୱିପହରେ 4, ହଁ, 4:30 ହେଇଯାଇଥିଲାନ।
ବେଲେ କାହିଁ ତ ଏଇଟା ଖରାର୍ ଲାଗି ଯିବାର୍ ପ୍ରୋଗ୍ରାମ୍ ନାଇଁ କରବାର୍ ଆମେ ବୁଲି ବୁଲା। ବେଲେ କାଣା ଟିକେ କରସି ଯେ ଖାଇମୁ ବୋଲିକିରି କହିଲି। ଆଉ ବହୁତ ଦିନୁ ଇଟା ବନାମି ବନାମି ବୋଲୁଥିଲି, ବନାମି ମାନେ କିଛି ବି ଗୁଟେ ବନାମି, ଯେନ୍ତାକି ବେସନଟା ବେଶୀ ଦିନ ରହିଲେ ଖରାପ ହେଇଯାଏସି। ସେଥିର୍ଲାଗି ଆଜ୍ ବନାମି, କାଏଲ୍ ବନାମି, କାଣା ବନାମି ବୋଲି ବୋଲି ବେସନଟା ମୋର୍ ହେନ୍ତେ ଥିଲା। ବେଲେ ଥରେ ଏନ୍ତା ଆନିଥିଲି ଅଧା କେଜି ବେସନ ଘିନିକିରି, ବେଲେ ରହି ରହି ପୁରା ଖରାପ ହେଇଗଲା, ବେଲେ ଫିକିଦେଲି। ବେଲେ ଏଇଟା ଢୋକଲା ହେଲେ ବନାସି ବୋଇଲି। ଆଉ ଏଇଟା ସିତୁକେ ଚାଲ୍ ଢୋକଲା ବନାମା ବୋଇଲି। ହେନ୍ତେ ବେଶୀ କିଛି ନାଇଁ ଦେବାର୍, ଆଜି ଜଷ୍ଟ ମାନେ କେନ୍ତା ହେବା ବୋଲିକିରି ସିମ୍ପଲ୍ ବନେଇ ଦେଖୁଛେଁ, କିଛି ନାଇଁ ଦେଇନ ଏଥିରେ। ଆଉ ବହୁତ ବରଷ ଆଗରୁ ଥରେ ବନେଇଥିଲି, ବାବୁ ସାନଟେ ଥିଲା ବେଲେ, ସେ ତାର୍ ଲାଗି ବନ ବଏଲା ଯେ। ତ ସେଥିର ବି ବହୁତ ବଢ଼ିଆ ହେଇଥିଲା। ସେଥିର ମୁଇଁ ଛୋଟ ଛୋଟ ଗିନାରେ କରିଥିଲି। ତ ଇଥର ଏଇଟା ଖୁରିରେ ନ କରିଦେଇଛେଁ। ଦେଖୁନ୍, ଯେନ୍ତା ଗୁଲବାର୍ କଥା, ବେଶୀ କିଛି ଖାଲି ଲେମ୍ବୁ ଟିକେ ଚିପିଲି ଆଉ ନୁନ୍ ଆଉ ମିର୍ଚା ପାଉଡ଼ର ଟିକେ ଦେଇଛେଁ ଆଉ ଏଟା ବସେଇ ଦେଇଛେଁ। ଆଉ ସିଆଡ଼େ ତାର୍ପରେ ପୁଚୁର ବାପା କହିଲେ କି ବାଦାମ ଟିକେ ଭାଜ ବୋଲିକିରି। ତାକର୍ ବାଦାମ ଖାଇବାର୍ ବହୁତ ସଉକ, ବହୁତ ପସନ୍ଦ କରସନ୍। ବେଲେ ମୁଇଁ କୁଲାଥି ଛାତ ଉପରେ ବାଦାମ ଶୁଖେଇଥିଲି, ଆପଣମାନେ ଦେଖିଥିବେ ମୋର୍ କେନ୍ ଭିଡ଼ିଓରେ। ତ ସେ ବାଦାମଟା ଯେତ୍କି ହେଲା ସିତୁ ଇଟା ଉଚଲେଇଥିଲା, ଆର୍ ବାକିଟା ନା ସେ ଉପରେ ଅଛନ୍ ଗୁଣ୍ଡୁଚି ମୂଷା, ଯେନ୍ଟା କହେସନ୍ ଗିଲହିରି ବୋଲି, ସେଟା ସେମାନେ ଆସି ଆସି ସବୁ ଖାଇଦେଲେ। ବହୁତ ଅଛନ୍, କେତନି କେତେ ଅଛନ୍ ଏ ଡୁମେର୍ ଗଛ୍ ନେ। ଡୁମେର୍ ବି ଯେତ୍କି ଫଲସି ସବୁ ଡୁମେର୍କେ ଆସିକିରି, ଆଜି ଦେଖିବ ଡୁମେର୍ ଏତେ ସୁନ୍ଦର ଶାଗୁଆ ଶାଗୁଆ ଲାଲ୍ ଲାଲ୍ ଥିବା, ତାର୍ 2 ଦିନ ବାଦ ଯିବ ବୋଲେ ସବୁ ଡୁମେର୍ ମାନକେ ପୁଲା ପୁଲା ହେଇଥିବା। ମାଠିଆ କେନ୍ତା ପୁଲା ଥିସି କି ପୁରା ହେନ୍ତା ପୁଲା ହେଇଯାଇଥିସି। ତ ସବୁ ଖାଇଦେସନ୍ ଗୁଣ୍ଡୁଚି ମୂଷା ମାନେ। ବୋଲେ ଏଟା ବାଦାମଟା ଭାଜି ନେଲି ଆଉ ସେଟା ଗିନା ଗୁଟେ ଥି ବହରେଇ ଦେଇଛେଁ। ଆଉ ମୁଢ଼ି ଘିନିକିରି ଆନିଥିଲୁ ସେଦିନ, ନାସ୍ତା ନୁସ୍ତି କିଛି ନି ବନେଇ ଅଞ୍ଜଲି ଥିଲା ବେଲେ। ମୁଢ଼ି ଆନିଥିଲୁ ଘିନିକିରି, ବେଲେ ମୁଢ଼ି ରଖବାର୍ ଲାଗି ସେ ମୁଢ଼ି ଡବାରେ ମୁଇଁ ପାପଡ଼ ଭରି ଦେଇଛେଁ। ବେଲେ ହେନ୍ତେ ଇନ ବେଗ୍ ଭିତରେ ଥେଇକିରି ଅଟା ଡବା ଭିତରେ ହେଟା ମୁଢ଼ିକେ ଭରି ଦେଇଛେଁ। ଆଉ ମୁଢ଼ି ଲାଗି ମତେ ଡବାଟେ ଫେର୍ ଆନବାର୍କେ ପଡ଼ବା। ତ ମୁଢ଼ି ଟିକେ ବାହାର କରୁଛେଁ ବାଦାମ ଆଉ ମୁଢ଼ି ଖାଇବାର୍ ଲାଗି।
ହାଇ ଫ୍ରେଣ୍ଡସ୍, ଆଉ ଦେଖୁନ୍, ମୁଢ଼ି ଓ ବାଦାମ ଖାଇବାର୍ ଲାଗି ଇହାଦେ ବାହାର କରେଇଛେଁ, ଭାଜିଛେଁ ବାଦାମଟା। ଆଉ ସିଆଡ଼େ ତ ଢୋକଲା ବସିଛେ, ଆପଣମାନେ ଦେଖିଲେ ନ, ଏଟା ବଇଛି ନୁହେଁ ହୁଏତେ। ତ ଚାଲୁନ୍, ଏଇଟା ଦେଇଦେମା ତାର ବାପାକେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଢୋକଲାଟା ହେଇଗଲା। ଆଉ କେନ୍ତା ହେଇଛେ ବୋଲି ଏନ୍ତା ଚକୁରେ ମୁଇଁ ଚେକ୍ ଟିକେ କଲି ଯେ କେନ୍ସି ଆଡ଼ୁ ବି ନି ଲଟକିଲା, ବହୁତ ବଢ଼ିଆ ହେଇଛେ, ଭଲସେ ସିଝିଛେ। ଆଉ ତ ଏଟା ଥଣ୍ଡା ବି ହେଇଗଲାନ। ତ ତାହାକେ ଇହାଦେ ସାଇଡ଼୍ରୁ ସବୁଆଡ଼େ ଏନ୍ତା ଚାକୁ ଦେଇକିରି କାଟିଦେମା। ଏନ୍ତା କରିଦେଲେ କାଣା ହେସି କି ଆସାନୀ ସେ ବାହାରି ଆସି। ଆଉ ମୁଇଁ ଏଇଟା ବସାଲା ବେଲେ ତେଲ୍ ବି ଟିକେ ସବୁଆଡ଼େ ସୁଆଁଲି ଦେଇଥିଲି, ଜଲ୍ଦି କିନା ଇଏ ହେବା ନାଇଁ ଲଟକିବା ବୋଲିକିରି। ତ ଦେଖୁନ୍, ଥାଲି ଖାପିକିରି ଉଲ୍ଟେଇ ଦେଲିନ। ଆଉ ଇଆଡ଼ୁ ଟିକେ ପିଟି ଦେମି ବେଲେ ଏଇଟା ବଢ଼ିଆ ସେ ସବୁ ପୁରା ବାହାରି ଯିବା ଗୋଟା ହେଇକିରି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ବହୁତ ବଢ଼ିଆ ହେଇଛେ ଆଉ ବହୁତ ସ୍ପଞ୍ଜି ବି ହେଇଛେ, ଏକଦମ ନରମ ହେଇକିରି ଲତ୍ ଲତ୍ କରୁଛେ। ତ ବହୁତ ବଢ଼ିଆ ଥିଲା, ଭାବି ବି ନାଇଥାଇ କି ଏତେ ବଢ଼ିଆ ହେବା ବୋଲିକିରି। କିଛି ନାଇଁ ମେସେଇ ଏଥିରେ, ସୁଜି ବି ମେସାସନ୍, ଯେ ଯେନ୍ଥିରେ ବି ମେସେଇକିରି କରିପାରିଲା। ମୁଇଁ ଖାଲି ବେସନ ଏଇଟା। ତ ଚାଲୁନ୍ ଏଟାକେ କାଟିଦେମା। ଆଉ କାଟିକିରି ତାପରେ ସେଥିରେ ଯେନ୍ତା ଇଏ ଆମର୍ ମିର୍ଚା, ସୋର୍ଷୋ, ଲେସିଙ୍ଗା ପତ୍ତା ଦେଇକିରି ଯେନ୍ତା କରସନ୍, ହେନ୍ତା କରି ମାନେ ଛୁଙ୍କ୍ ଲଗେଇଦେମା। ଦେଖୁନ୍, କାଟି ଦଉଛେ, ବହୁତ ବଢ଼ିଆ ହେଇଥିଲା, ଖାଇଲା ବେଲେ ବି ବହୁତ ଭଲ୍ ଲାଗ୍ଲା। ଆଉ ସବୁ କିଛି ଠିକ୍ ଥିଲା, ନୁନ୍ ମିର୍ଚାଟା ଠିକ୍ ଥିଲା, ବେଶୀ ନାଇଁ। ଆଉ ବାବୁ ଥିଲେ କେତେ ଔଷଧ ହେଇଥିତା। ସେ ଇ ସବୁ ଜିନିଷ୍କେ ସେ ତାର୍ ବହୁତ ଇଚ୍ଛା। ଆଉ କେଭେ ଛୁଟି ତ ତାର୍ ନୁହେଁ ହୁଏ, ଯେବେ ଛୁଟି ହେବା ଆସ୍ବା, ଆସ୍ଲେ ତାର୍ ଲାଗି ଆଉ ଦିନେ ବନେଇଦେମି। ଭିଡ଼ିଓଟା ସେ ଯଦି ଦେଖିଥିବା ବେଲେ ତାର୍ ମନେ ଭାବିଥିବା ମୁଇଁ ନାଇଁନ ବେଲେ ବହୁତ ବଢ଼ିଆ କରି ମୋର୍ ମା'ରେ ଖାଉଛନ୍ ବନେଇକିରି ବୋଲିଥିବା। ହେନ୍ତା କିଛି ନାଇଁ ସେ। ଆଉ ଯେନ୍ଟା ବି କର୍ସି, ଜାଣା ବି କର୍ସି, ତାର୍ ଲାଗି ନ କର୍ସି, ସେ ନ ସବୁ ସଉକ୍ କର୍ସି। ଆଉ ପୁଚୁ ତ ଏବେ ଖାଇବାର୍ ଲାୟକ୍ର ନୁହେଁ ହୁଏ। ଆଉ ସେଟାକେ ଯେନ୍ଟା ସେ ଖାଲି ତାର୍ ଚୁଡ଼ା ପାଉଡ଼ର, ଏଇଟା ସେରେଲାକ୍ସ ଖାଉଛେ, ଚୁଡ଼ା ଖାଉଛେ, ସତୁଆ ଖାଉଛେ, ଆଉ ହେଇ ଭାତ୍ ଦାଏଲ୍ ପଖାଲ୍ ଯେନ୍ଟା ଖାଇବାର୍ କଥା ଖାଉଛେ। ଆଉ ଇ ସବୁ ଜିନିଷ୍କେ ସେ ନୁହେଁ ଇଏ କରେ ତେଲ୍। ତାହାକେ ହେଦିନ ବନାଲା ବେଲେ ଦେଲୁ ବି, ଖାଇ ଦେଖ ବୋଲିକିରି, ଯେନେ ଖାଏଲା। ଆମେ ଖାଇଲୁ ଚାରିଜଣ, ରୋଜି ବି ଖାଏଲା, ସିତୁ ଖାଏଲା, ମୁଇଁ ଖାଇଲି। ବହୁତ ବଢ଼ିଆ ହେଇଥିଲା। ଆଉ ଦେଖୁନ୍, ଇଟା ତେଲ୍, ସୁର୍ଷୋ, ମିର୍ଚା ଦେଇଦେଲି ଆଉ ଲେସିଙ୍ଗା ପତର୍ ଦେଇଦେଲି ଆଉ ହିଙ୍ଗୁ ଟିକେ ବି ଦେଇଦେଇଛେଁ। ବହୁତ ବଢ଼ିଆ ଇଟା। ବେସନଟା କାଣା ହେସି କି ଏସିଡ୍ ହେସି, ହଜମ ହେବା ନାଇଁ ହେବା ବୋଲିକିରି ହିଙ୍ଗୁ ବି ଟିକେ ଦେଇଦେଲି। ଆଉ ମତେ ତ ଯେନ୍ଟା ବି ଖାଇଲେ ଅମିଲତା ହେଇଯାଏସି।
ବେଲେ ଇଟା ଖାଇଲା ପରେ ମୁଇଁ ଟାବଲେଟ୍ ବି ଗୁଟେ ଖାଇସି ଗ୍ୟାସ୍ର, ଅମିଲତା ନାଇଁ ହେବା ବୋଲିକିରି ଆଗରୁ ଖାଇ ଦେଇଥିସିନ। ତ ଦେଖୁନ୍, ବହୁତ ବଢ଼ିଆ ହେଇଗଲା। ଆଉ ଇହାଦେ ଏଥିର୍ ଉପରେ ସବୁ ଚିନି ଟିକେ ବି ଦେଇଛେଁ ଏଥି, ଜଷ୍ଟ 1 ଚାମଚ ଚିନି ଦେଇଥିଲି। ଆଉ ଫୁଟିଗଲା ପରେ ଏଇଟା ସବୁଥିରେ ଏଇଟା ଢାଲି ଦଉଛେଁ ସବୁଥିର୍ ଉପରେ। ଆଉ ବହୁତ ବଢ଼ିଆ ହେଇଥିଲା, ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବି ଭିଡ଼ିଓଟା। ଆଉ ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯିବାର ଆଗରୁ ଚ୍ୟାନେଲ୍ରୁ ଲାଇକ୍ଟେ ଆଉ କମେଣ୍ଟଟେ ବି କରିଦେବେ। ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ଖାଇକିରି ବି ଦେଖେଇ ଦଉଛେଁ। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ହେଇଥିଲା। ଏଇଟା ଉପରେ ଦେଇ ଦେଇଛୁଁ ପୁଚୁକେ ଆଉ ତାର୍ ବାପାକେ, ଆଉ ତଲେ ସିତୁ ଆର୍ ମୁଇଁ ବସିକିରି ଖାଉଛୁଁ। ଚଟନିଟା ମୁଇଁ ନାଇଁ ବନେଇନ, ଚଟନି ବନେଇଥିଲେ ବହୁତ ବଢ଼ିଆ ହେଇଥିତା। ଆଉ ତାରପରେ ଏଇଟା ସନ୍ଧ୍ୟାରେ 7 ବଜେ ଦେଖୁନ୍, ମୁଇଁ ପଲେଇ ଆସିଥିଲି ଗୋଲ ବଜାର। ମତେ ସେ ଗୁରୁବାର ଉପାସ ଯେନ୍ କରୁଛେଁ ସାଇ ବାବାର, ଇ ଗୁରୁବାର ମୋର୍ ଲାଷ୍ଟ ଅଛେ। ତ ହେଟା ମୁଇଁ ବହି ଘିନବାର୍ ଲାଗି ଯାଇଥିଲି, ନଅଟା ବହି, ତ ହେନୁ ଘିନଲି। ଆଉ ତାରପରେ ଏଇଟା ପଲେଇ ଆଇଛୁଁ ଚାନ୍ଦପୁର ବ୍ରିଜ୍ ନିକେ ଟିକେ ଦେଖବାର୍ ଲାଗି କେନ୍ତା କାଣା। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ, ଏଇଟା ସବୁଆଡ଼େ ଲାଇଟ୍ ମାନେ ଜଲୁଛେ। ଇନ ବଏସୁଁ ଆଉ ଯେନ୍ତା ଘରକେ ଯିବାର୍ କେ ବାହାରସୁଁ କି ବହୁତ ଜୋର ଧୁକା ପବନ ବର୍ଷା ଦେସି। ତ ଦର୍ଶନ ଯେନ୍ତା ଆମେ ଘରକେ ପହଞ୍ଚିଛୁ କି ବହୁତ ଜୋର ବର୍ଷା ହେସି। ତ ଫ୍ରେଣ୍ଡସ୍, ଏତ୍କି ଥିଲା ଆଜିର ଭିଡ଼ିଓ। Bye bye.